ପ୍ରେଜେଣ୍ଟସ୍ ଆଜିର ଖବର।
ତେଜିଲା କ୍ୟାମ୍ପେନ୍ ତାତି। ଭୁବନେଶ୍ୱର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 16ରେ ଗଙ୍ଗନଗରରୁ ଜନପଥ ଯାଏଁ ନବୀନଙ୍କ ରୋଡ୍ ଶୋ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ପ୍ରଚାର ପାଇଁ ଓଡ଼ିଶା ଆସିବେ ଶାହ ଓ ରାହୁଲ। ଦଳୀୟ ପ୍ରାର୍ଥୀଙ୍କୁ ମାଗିବେ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କାହାର ପଲ୍ଲା ଭାରି? 28ରୁ 24 ଆସନରେ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ପାଣ୍ଡିଆନ କହିଲେ, ରାଜ୍ୟରେ ଚାଲିଛି ନବୀନ ହବା। ବୈଜୟନ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ। ଗତଥରଠାରୁ ବଡ଼ ବ୍ୟବଧାନରେ ହାରିବେ। ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଉଭୟ ବିଜେପି ଓ କଂଗ୍ରେସ। 400 ପାର ସହ ବାରାଣାସୀରେ ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ। ତୃତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ। ଗଙ୍ଗାରେ ବୁଡ଼, ମନ୍ଦିରରେ ଦର୍ଶନ ପରେ ଆଶୀର୍ବାଦ ନେଲେ। ନୋମିନେସନ ପରେ ଏନଡିଏ ମେଣ୍ଟର ଶକ୍ତି ପ୍ରଦର୍ଶନ। ବହୁମତ ମିଳିବନି କହିଲା କଂଗ୍ରେସ। ପୁଣି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ନିର୍ବାଚନ ବେଳେ ବୁଲିବାକୁ ଆସୁଛନ୍ତି ଟୁରିଷ୍ଟ। କଟକ ନିର୍ବାଚନୀ ସଭାରେ ଦରଦାମ, ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ବର୍ଷିଲେ। ଜୁନ୍ 9ରୁ ଛାଡ଼ ହେବ ବିଜୁଳି ବିଲ୍। ଷଷ୍ଠଥର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ବିଜୁଳି ଛାଡ଼ ନିଷ୍ପତ୍ତି। ସରିଲା ନାମାଙ୍କନ। ଚତୁର୍ଥ ପର୍ଯ୍ୟାୟର ଶେଷ ଦିନରେ ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। ଆଳି ପାଇଁ ପ୍ରତାପ ଦେବ ଓ ମାହାଙ୍ଗା ପାଇଁ ଅଙ୍କିତ ଜେନାଙ୍କ ନୋମିନେସନ। ଘୋଡ଼ା ଗାଡ଼ିରେ ଆସିଲେ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। Times Higher Education Young University ranking ପ୍ରକାଶ। ବିଶ୍ୱରେ 168ତମ ସ୍ଥାନ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ 11ତମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। ରାଙ୍କିଂରେ ଭାରତରୁ 55ଟି ସରକାରୀ ଓ ଡିମ୍ଡ ବିଶ୍ୱବିଦ୍ୟାଳୟ ସ୍ଥାନିତ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପୁଣି ବଢ଼ିବ ତାତି। 16ରୁ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ପାରା ଡେଇଁପାରେ 40। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ, 19 ସୁଦ୍ଧା ଛୁଇଁବ ଦକ୍ଷିଣ ଆଣ୍ଡାମାନ ସାଗର।